ଆଗେଇଲେ ଯୁବଶକ୍ତି, ଆଗେଇବ ଓଡ଼ିଶା। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ଲାଗି ଘୋଷଣା ହୋଇଛି ନୂଆ ଓ ସ୍କଲାରସିପ୍। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଏ ସ୍ୱତନ୍ତ୍ର ସ୍କଲାରସିପ୍। ଛାତ୍ରମାନଙ୍କୁ 9000 ଟଙ୍କା ସ୍କଲାରସିପ୍ ମିଳିବାକୁ ଥିବାବେଳେ ଛାତ୍ରୀମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ଚଳିତ ବର୍ଷରୁ ମିଳିବ ଏହି ସ୍କଲାରସିପ୍। ତେବେ ଆସନ୍ତା 20 ତାରିଖରୁ 25 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ ମିଳିବାକୁ ଥିବାବେଳେ ପ୍ରାୟ 95% ଛାତ୍ରଛାତ୍ରୀ ଉପକୃତ ହେବେ। ଏ ପରିପ୍ରେକ୍ଷୀରେ ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ବିଜୁ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଅରୂପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆହୁରି ମଧ୍ୟ ଏହି ପ୍ରୋତ୍ସାହନ ରାଶି ଆଗାମୀ ଦିନରେ ଆର୍ଥିକ ସ୍ତରରେ ସହାୟକ ହେବ ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ପରିଡ଼ା, ବରିଷ୍ଠ ଛାତ୍ର ନେତା ସନ୍ତୋଷ ମାଝୀ, ହିମାଦ୍ରୀ ନନ୍ଦନ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସିମରନ ସିଂ ରାଜପୁତ, ଶଶିକାନ୍ତ ସାହୁ, ରୁଦ୍ର ପଟ୍ଟନାୟକ ଓ ହିତେଶ ମଲ୍ଲିକ, ଓମକାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ପ୍ରଜ୍ଞା ସାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।